This one?
Spider.
Spider. Incy wincy spider. This one?
କୁନି ବୟସରୁ ସଫଳତା। କୁନି ଓଠରୁ ବାହାରୁଛି ସମସ୍ତ ପ୍ରଶ୍ନର ଉତ୍ତର। ଏ ହେଉଛି ଶିଶୁକନ୍ୟା ସଂପୂର୍ଣ୍ଣା ଗନ୍ତାୟତ। ବୟସ ମାତ୍ର 2 ବର୍ଷ। ଉମରକୋଟ ଗୁଲିପାଟଣା ଅଞ୍ଚଳର ପୂର୍ଣ୍ଣିମା ପଟ୍ଟନାୟକ ଓ ସମୀର ଗନ୍ତାୟତଙ୍କ ଏକମାତ୍ର ଶିଶୁକନ୍ୟା ସଂପୂର୍ଣ୍ଣା। ପିଲାଟି ଦିନରୁ ସ୍ମରଣ ଶକ୍ତି ଏତେ ତୀକ୍ଷ୍ଣ ଯେ 1 ବର୍ଷ ବୟସରୁ ପାଠ ସମ୍ବନ୍ଧରେ ଯେକୌଣସି ପ୍ରଶ୍ନ ପଚାର, ସେ ତାର ଉତ୍ତର ଦେଇପାରୁଛି। ତାଙ୍କ ସ୍ମରଣ ଶକ୍ତି ଆଗରେ ତାଙ୍କଠାରୁ ବୟସରେ ବଡ଼ ବଡ଼ ପିଲା ବି ଫେଲ୍ ମାରିବେ। ସଂପୂର୍ଣ୍ଣାଙ୍କୁ ଯେକୌଣସି ବସ୍ତୁ, ରଙ୍ଗ, ଆକାର, ଜୀବଜନ୍ତୁ, ବିଭିନ୍ନ ପଶୁପକ୍ଷୀ ଏବଂ ତାଙ୍କ ବିପରୀତ ଶବ୍ଦ, ବିଭିନ୍ନ ଗୀତ ଇତ୍ୟାଦି ନିର୍ଭୁଲ ଭାବରେ କହିପାରୁଛନ୍ତି। ଛୋଟବେଳୁ ସଂପୂର୍ଣ୍ଣାଙ୍କ ନୂଆ ଜିନିଷ ଜାଣିବା ପ୍ରତି ବେଶ୍ ଆଗ୍ରହ ରହିଥିଲା ବେଳେ ଖୁବ୍ ଶୀଘ୍ର ସେସବୁକୁ ଗ୍ରହଣ କରିପାରନ୍ତି। ସଂପୂର୍ଣ୍ଣା ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ନୂଆଦିଲ୍ଲୀସ୍ଥିତ ଏକ ଅନୁଷ୍ଠାନରେ ସ୍ଥାନ ପାଇଛନ୍ତି। ସଂପୂର୍ଣ୍ଣାଙ୍କ ପଛରେ ତାଙ୍କ ପରିବାର ଲୋକେ ଏବଂ ଗାଁର ସମସ୍ତଙ୍କ ଆଶୀର୍ବାଦ ଯୋଗୁଁ ସେ ଏତେ ଆଗକୁ ଯାଇଛନ୍ତି ବୋଲି ସଂପୂର୍ଣ୍ଣାଙ୍କ ମା କହିଛନ୍ତି।
ଖୁସି ତ ପୁରା ଖୁସି ଲାଗୁଛି ମୋତେ। କ'ଣ ସମସ୍ତଙ୍କୁ ପୁରା ଗାଁ ସାରା ଆମ ଫ୍ୟାମିଲି ସମସ୍ତଙ୍କର ବ୍ଲେସିଂସରେ ପାଇଛି ସିଏ। ତ ତାର ଲାଇଫ୍ର ଏଇଟା ଫାର୍ଷ୍ଟ ଆଚିଭମେଣ୍ଟ, ତ ତାଠୁ ମା ବାପାଙ୍କ ଠୁ ପ୍ରାଉଡ଼ ଆଉ ବେଶୀ କିଏ ହେବେ? ଆଗକୁ ତ ସିଏ ଏସିଆ ବୁକ୍ ଅଫ୍ ରେକର୍ଡ଼ ଅଛି, ସବୁରେ ଆପ୍ଲାଏ କରିବାକୁ ତ ଟ୍ରାଏ କରିବୁ, ଦେଖିବା। ମୁଁ ଏମିତି ତାକୁ ଶିଖେଇଲା ବେଳେ ଟିକେ ଏକ୍ସାଇଟେଡ଼ ହେଇକି ଯାହା ଶିଖାଏ, ସିଏ ଜଲ୍ଦି ସେ ଜିନିଷ ଉପରେ ନା ବେଶୀ ଇଣ୍ଟରେଷ୍ଟ ଦିଏ। ସେମିତିରେ ତାକୁ ନେଇକି ତାକୁ ନୂଆ ଜିନିଷ ଶିଖିବାକୁ ତାକୁ ବେଶୀ ଇଣ୍ଟରେଷ୍ଟ। ସେମିତିରେ ସିଏ ସବୁ ଏଇସବୁ ଶିଖିକି ସିଏ ଏଇ ଆଚିଭମେଣ୍ଟଟା ପାଇଛି ଆଉ।
Cluck, rooster sound? Cock-a-doodle-doo. Then
ସେପଟେ ସଂପୂର୍ଣ୍ଣାଙ୍କ ଛୋଟବେଳୁ ପାଠ ପ୍ରତି ଏତେ ଆଗ୍ରହ ଦେଖି ତାଙ୍କ ବାପା ମା ଝିଅକୁ ଆଗ୍ରହ ସହ ଅନେକ ବିଷୟରେ ଜ୍ଞାନ ଦେଉଥିଲେ, ଯାହା ସେ ଆଜି ସଫଳତାର ଏକ ପାହାଚ ଚଢ଼ିଛନ୍ତି। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି ସେ। ଏହି ପ୍ରତିଯୋଗିତା ବିଷୟରେ ସଂପୂର୍ଣ୍ଣାଙ୍କ ବାପା ସମୀର ଅନଲାଇନରୁ ଜାଣିପାରିଥିଲେ ଏବଂ ଝିଅକୁ ଏହି ଅନୁଷ୍ଠାନରେ ଭାଗ ନେବା ପାଇଁ ଆବେଦନ କରିଥିଲେ। ଏହାପରେ ଅନୁଷ୍ଠାନ ପକ୍ଷରୁ ଶିଶୁଟିର ସମସ୍ତ କାର୍ଯ୍ୟକଳାପ ସମ୍ବନ୍ଧୀୟ ତଥ୍ୟ ମଗାଯାଇଥିଲା। ସଂପୂର୍ଣ୍ଣାଙ୍କ ବାପା ଝିଅର କାର୍ଯ୍ୟକଳାପ ସମ୍ପର୍କିତ ଭିଡିଓ ପଠାଇଥିଲେ। ଏହାକୁ ଦେଖିବା ପରେ ଅନୁଷ୍ଠାନ ପକ୍ଷରୁ ଭିଡିଓ କଲ୍ ମାଧ୍ୟମରେ ଶିଶୁଟିକୁ ଅନେକ ପ୍ରଶ୍ନ ପଚରାଯାଇଥିଲା ଏବଂ ଝିଅଟି ସମସ୍ତ ପ୍ରଶ୍ନର ସଠିକ୍ ଉତ୍ତର ଦେଇପାରିଥିଲେ। ପରେ ଶିଶୁଟି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି। ଝିଅଟିର ସଫଳତାକୁ ନେଇ ବେଶ୍ ଉତ୍ସାହ ଅଛନ୍ତି ସଂପୂର୍ଣ୍ଣାଙ୍କ ବାପା।
ଗତ ମୁଁ ପ୍ରଥମେ ସୋସିଆଲ ମିଡ଼ିଆରୁ ଦେଖିଥିଲି। ଗତ ଜୁନ୍ ମାସରେ ମୁଁ ଇଣ୍ଡିଆ ବୁକ୍ ରେକର୍ଡ଼ସ୍ ପାଇଁ ରେଜିଷ୍ଟ୍ରେସନ୍ କରିଥିଲି। ତାପରେ ତାଙ୍କେ ଗୋଟେ ଡେଟ୍ ଟାଇମ୍ ସବୁ ଦେଇଥିଲେ। ତାର କ'ଣ କ'ଣ ସେ କରିପାରିବ ସବୁ ନେଇକି ଏଭିଡେନ୍ସ ପାଇଁ ତାକୁ ଭିଡ଼ିଓ ମଗାଯାଇଥିଲା। ମୁଁ 20 ଏଭିଡେନ୍ସ ଭିଡ଼ିଓ ଅନଲାଇନ୍ ମାଧ୍ୟମରେ ତାର, ତାପରେ ତାର ଏଜ୍ ପ୍ରୁଫ୍ ପାଇଁ ତାର ବାର୍ଥ ସାର୍ଟିଫିକେଟ୍, ଫଟୋ ସବୁ ପଠେଇଥିଲି। ତାପରେ ଗତ ଜୁନ୍ 30 ତାରିଖରେ କନଫର୍ମେସନ୍ ହେଇଥିଲା। ଆଉ ଗତ 2 ଦିନ ହେଲା ତାର ସବୁ ଏଚିଭର୍ସ ଯେଉଁ certificate, medal, badge, pen, book ସବୁ ଆସି ପହଞ୍ଚିଛି। ଛୋଟ 2 ବର୍ଷରେ ଏଇସବୁ ସେ ଏଚିଭ୍ କରିପାରିଲା। ଆଗକୁ ନେଇକି ଆମର ପରିବାର, ବନ୍ଧୁବାନ୍ଧବ, ତାପରେ ଆମ ଅଞ୍ଚଳ, ଜିଲ୍ଲା, ରାଜ୍ୟ ଆଉ ଜାତୀୟ ସ୍ତର ଏଠି ଗୋଟେ ସମସ୍ତଙ୍କ ନେଇକି ଆମେ ବହୁତ ଖୁସି ଅଛୁ। ହଁ, ତାର ଫ୍ୟୁଚରରେ ଏବେ ତ ଛୋଟ ଅଛି, ତା ଆଗାମୀରେ ସେ କେଉଁ ଲାଇନ୍ ପ୍ରତି, କେଉଁ କ୍ୟାରିୟର ପ୍ରତି ତାର ଇଣ୍ଟରେଷ୍ଟ ଅଛି, ତାହାକୁ ନେଇକି ଆମେ ତାକୁ ଚେଷ୍ଟା କରିବୁ ଯେ ସେ ସେଥିରେ ସଫଳ ହେବ ବୋଲି।
ତେବେ ସଂପୂର୍ଣ୍ଣାଙ୍କ ସଫଳତା ପାଇଁ ପରିବାରଙ୍କଠାରୁ ଆରମ୍ଭ କରି ବନ୍ଧୁବାନ୍ଧବଙ୍କ ଯାଏ ଛୁଟିଛି ଶୁଭେଚ୍ଛାର ସୁଅ। ଗୁଲିପାଟଣା ବାସିନ୍ଦାଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଥିଲା ବେଳେ ସଂପୂର୍ଣ୍ଣାଙ୍କ ସଫଳତା ପାଇଁ ବେଶ୍ ଗର୍ବିତ ଅଛନ୍ତି ପରିବାର ଲୋକେ। ଉମରକୋଟରୁ ବିଜୟାନନ୍ଦ ପତିଙ୍କ ରିପୋର୍ଟ, ସ୍ବାଧୀକାର ନ୍ୟୁଜ୍।